ମୁଁ ସଚିନଙ୍କ ବିନା ରହିପାରିବିନି, କାରଣ ସେ ମୋର ସ୍ୱାମୀ। ମୁଁ ତାଙ୍କ ଧର୍ମ ଓ ସଂସ୍କୃତିକୁ ସ୍ୱୀକାର କରିନେଇଛି। ମୋ ପିଲାଙ୍କ ନାଁ ବି ମୁଁ ବଦଳାଇ ଦେଇଛି। ସେମାନେ ବି ସଚିନଙ୍କୁ ବାବା ଡାକୁଛନ୍ତି। ମୁଁ ଏବେ ଭାରତରେ ହିଁ ରହିବି। ଏଠିକାର ବ୍ୟବସ୍ଥା, ଆଇନ କାନୁନ, ପୋଲିସ ସବୁ ଭଲ। ଏଠିକା ଲୋକ ଆଉ ତାଙ୍କ ବ୍ୟବହାର ବି ମୋତେ ଭାରି ଭଲ ଲାଗୁଛି। ମୁଁ ଆଉ ପାକିସ୍ତାନ ଯିବିନି। ହଁ ଆଜ୍ଞା, ଜେଲରୁ ବାହାରିବା ପରେ କିଛି ଏମିତି ଢଙ୍ଗରେ ନିଜ ପ୍ରେମିକ ତଥା ସ୍ୱାମୀ ସହ ଭାରତରେ ରହିବାର ଇଚ୍ଛା ଜାହିର କରିଛନ୍ତି ପାକିସ୍ତାନୀ ମହିଳା ସୀମା ହାଇଦର। ସେ କହିଛନ୍ତି କି ସେ କରାଚି ସହରର ବାସିନ୍ଦା ଆଉ ଗତ 3 ବର୍ଷ ହେଲା ସଚିନଙ୍କୁ ପ୍ରେମ କରୁଛନ୍ତି। ସଚିନଙ୍କ ଭଲ ପାଇବା ପାଇଁ ହିଁ ସେ ପାକିସ୍ତାନ ଛାଡ଼ି ଭାରତ ଚାଲି ଆସିଛନ୍ତି। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ସୀମା ହାଇଦର, ଯାହାଙ୍କ ପ୍ରେମ କାହାଣୀକୁ ନେଇ ଗତ କିଛି ଦିନ ଧରି ସୋସିଆଲ ମିଡିଆରେ ବେଶ ଚର୍ଚ୍ଚା ହେଉଛି। ଏପରିକି ତାଙ୍କ ପ୍ରେମ କାହାଣୀକୁ ସନ୍ନି ଦେଓଲଙ୍କ ଫିଲ୍ମ ଗଦର ଏକ ପ୍ରେମ କଥାର କାହାଣୀ ସହ ସମାନ ବୋଲି ଲୋକେ କହୁଛନ୍ତି। ସୀମା ହେଉଛନ୍ତି ପାକିସ୍ତାନ କରାଚିର ବାସିନ୍ଦା ଗୁଲାମ ହାଇଦରଙ୍କ ପତ୍ନୀ ଆଉ ଚାରିଟି ପିଲାଙ୍କ ମା। ସେ ଭାରତୀୟ ଚଳଚ୍ଚିତ୍ର ଦେଖିବାକୁ ଭଲ ପାଆନ୍ତି ଆଉ ନିଜେ ରିଲ୍ସ ବନାଇ ସୋସିଆଲ ମିଡିଆରେ ଅପଲୋଡ କରନ୍ତି। 800ରୁ ଅଧିକ ରିଲ୍ସ ବନାଇ ସାରିଛନ୍ତି ସୀମା। ତାଙ୍କ କହିବା ଅନୁସାରେ ପବଜି ଖେଳୁ ଖେଳୁ 2020ରେ ଭାରତୀୟ ଯୁବକ ସଚିନଙ୍କ ସହ ତାଙ୍କ ବନ୍ଧୁତ୍ୱ ଆରମ୍ଭ ହୋଇଥିଲା। ସୋସିଆଲ ମିଡିଆରେ ତାଙ୍କର ଆହୁରି ଅନେକ ଭାରତୀୟ ବନ୍ଧୁ ଅଛନ୍ତି। ହେଲେ ଗ୍ରେଟର ନୋଏଡା ରବୁପୁରାରେ ରହୁଥିବା ସଚିନ ତାଙ୍କୁ ଅଧିକ ଭଲ ଲାଗୁଥିଲେ। ଉଭୟଙ୍କ ବନ୍ଧୁତ୍ୱ କ୍ରମେ ନିବିଡ଼ ହେଲା ଆଉ 2021ରେ ଉଭୟ ପରସ୍ପରକୁ ମନ କଥା ଖୋଲି କହିଥିଲେ ଆଉ ସେବେଠାରୁ ଦୁଇ ଜଣ ପ୍ରେମ ପକ୍ଷୀ ଦେଖା ହେବା ପାଇଁ ପାଗଳ ହୋଇ ଉଠିଥିଲେ। ଗତ ମାର୍ଚ୍ଚ ମାସରେ ଉଭୟ ପ୍ରଥମେ ନେପାଳରେ ସାକ୍ଷାତ କରିଥିଲେ ଆଉ ମାର୍ଚ୍ଚ 10 ତାରିଖରେ କାଠମାଣ୍ଡୁ ସ୍ଥିତ ପଶୁପତିନାଥ ମନ୍ଦିରରେ ଉଭୟ ବାହା ହୋଇଥିଲେ। ନେପାଳରେ ଉଭୟ ଏକ ହୋଟେଲ ବୁକ୍ କରି 7 ଦିନ ଧରି ରହିଥିଲେ। ଏହି ସମୟରେ ଉଭୟ ଗଦର ଫିଲ୍ମକୁ ବାରମ୍ବାର ଦେଖିଥିଲେ। ଏହି ଫିଲ୍ମର କାହାଣୀ ଦ୍ୱାରା ବେଶ୍ ପ୍ରଭାବିତ ହୋଇଥିଲେ ସୀମା ଆଉ ସଚିନଙ୍କ ସହ ସେ ଭାରତରେ ରହିବାକୁ ନିଷ୍ପତ୍ତି ନେଇଥିଲେ। ତେଣୁ ସେଠାରୁ ବସ୍ ଯୋଗେ ସୀମା ଏବଂ ତାଙ୍କ ପିଲାମାନେ ସଚିନଙ୍କ ସାଙ୍ଗରେ ଭାରତ ଆସିଥିଲେ। ଭାରତୀୟ ସୀମାରେ ପ୍ରବେଶ ବେଳେ ସେ ନିଜ ଚାରି ପିଲାଙ୍କର ହିନ୍ଦୁ ନାମ ଦର୍ଶାଇଥିଲେ। ଏହାପରେ ପିଲାମାନଙ୍କ ସହ ଉଭୟ ସଚିନଙ୍କ ଘରକୁ ଆସିଥିଲେ। ତେବେ ବେଆଇନ ଭାବେ ଭାରତରେ ପ୍ରବେଶ କରିଥିବା ଅଭିଯୋଗରେ ଜୁଲାଇ 4 ତାରିଖରେ ଗୌତମବୁଦ୍ଧ ନଗର ପୋଲିସ ସୀମା ହାଇଦରଙ୍କୁ ଗିରଫ କରିଥିଲା। ଏହାସହ ବେଆଇନ ଭାବେ ଦେଶକୁ ଆସିଥିବା ଜଣେ ବିଦେଶୀ ନାଗରିକଙ୍କୁ ଆଶ୍ରୟ ଦେବା ଅଭିଯୋଗରେ ସଚିନ ମୀଣା ଏବଂ ତାଙ୍କ ବାପା ନେତ୍ରପାଲ ମୀଣାଙ୍କୁ ମଧ୍ୟ ଗିରଫ କରିଥିଲା ପୋଲିସ। ସେହି ସମୟରେ ସୀମା ଏବଂ ସଚିନ ଉଭୟ ଗଣମାଧ୍ୟମ ସାମ୍ନାରେ ପରସ୍ପର ସହ ପ୍ରେମ ସମ୍ପର୍କକୁ ସ୍ୱୀକାର କରିଥିଲେ। ତେବେ 5 ଦିନ ଜେଲରେ ରହିବା ପରେ ଶନିବାର ସକାଳେ ଜାମିନରେ ଉଭୟ ବାହାରକୁ ଆସିଥିଲେ। ଶୁକ୍ରବାର ଗ୍ରେଟର ନୋଏଡାର ଏକ ଅଦାଲତ ତାଙ୍କୁ ଜାମିନ ମଞ୍ଜୁର କରିଥିଲା। ଆଉ ରବୁପୁରା ସ୍ଥିତ ସଚିନଙ୍କ ଘରକୁ ଆସିବା ପରେ ସୀମାଙ୍କୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଛୁଟିଥିଲା। ସଚିନଙ୍କ ଘରେ ପହଞ୍ଚି ସୀମା ପ୍ରଥମେ ପୂଜାର୍ଚ୍ଚନା କରିଥିଲେ। ସେଠାରେ ତାଙ୍କୁ ସମସ୍ତେ ଭାଉଜ ବୋଲି ଡାକୁଥିଲେ। ଆଉ ଏହି ପାକିସ୍ତାନୀ ଭାଉଜ ବି ଖୁବ୍ ଶୀଘ୍ର ସମସ୍ତଙ୍କ ସହ ମିଶି ଯାଇଥିଲେ। ଆଉ ଏବେ ସେ ସଚିନଙ୍କୁ ବାହା ହୋଇ ଭାରତରେ ରହିବାକୁ ଚାହୁଁଛନ୍ତି। ଯଦିଓ ଉଭୟ ନେପାଳରେ ବାହା ହୋଇସାରିଛନ୍ତି, ତେବେ ସମସ୍ତେ ତାଙ୍କୁ ପ୍ରମାଣ ମାଗୁଥିବାରୁ ଏଠାରେ ମଧ୍ୟ ସେ ଭାରତୀୟ ଆଇନ ଅନୁଯାୟୀ କୋର୍ଟ ମ୍ୟାରେଜ୍ କରିବା ସହ ହିନ୍ଦୁ ରୀତିନୀତି ଅନୁଯାୟୀ ବିବାହ କରିବାକୁ ପ୍ରସ୍ତୁତ ଅଛନ୍ତି। ଏହାସହ ଏଠାରେ ସେ ତାଙ୍କ ପିଲାଙ୍କ ସହ ଗଙ୍ଗା ସ୍ନାନ କରି ସମ୍ପୂର୍ଣ୍ଣ ଭାବେ ହିନ୍ଦୁ ଧର୍ମ ଗ୍ରହଣ କରିବାକୁ ଚାହୁଁଛନ୍ତି। ତେଣୁ ସେ ଉତ୍ତରପ୍ରଦେଶର ଯୋଗୀ ସରକାର ଏବଂ କେନ୍ଦ୍ରର ମୋଦି ସରକାରଙ୍କୁ ଭାରତୀୟ ନାଗରିକତା ଦେବା ପାଇଁ ନିବେଦନ କରିଛନ୍ତି। ସୀମାଙ୍କ କହିବା କଥା, ତାଙ୍କ ଚାରିଜଣ ପିଲାଙ୍କୁ ମଧ୍ୟ ସଚିନ ଏବଂ ତାଙ୍କ ଘର ଲୋକେ ଆପଣେଇ ନେଇଛନ୍ତି। ସେ ତାଙ୍କ ପିଲାଙ୍କ ନାଁ ବଦଳାଇ ରାଜ, ପ୍ରିୟଙ୍କା, ପରୀ ଏବଂ ମୁନ୍ନି ରଖିଛନ୍ତି ବୋଲି ମଧ୍ୟ କହିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ସୀମା ଏବଂ ସଚିନଙ୍କ ଖବର ଗଣମାଧ୍ୟମରେ ପ୍ରସାରିତ ହେବା ପରେ ପାକିସ୍ତାନରେ ରହୁଥିବା ସୀମାଙ୍କ ସ୍ୱାମୀ ଗୁଲାମ ହାଇଦର ତାଙ୍କ ସ୍ତ୍ରୀ ଏବଂ ପିଲାମାନଙ୍କୁ ନିଜ ଦେଶକୁ ଫେରାଇ ଦେବାକୁ ଭାରତ ସରକାରଙ୍କୁ ନିବେଦନ କରିଛନ୍ତି। ହେଲେ ଏହାକୁ ନେଇ ସୀମା କହିଛନ୍ତି କି ତାଙ୍କ ସ୍ୱାମୀ ତାଙ୍କ ଉପରେ ବହୁତ ଅତ୍ୟାଚାର କରୁଥିଲେ। ମାଡ଼ ମାରିବା ସହ ମୁହଁରେ ଲଙ୍କାଗୁଣ୍ଡ ପକାଇ ନିର୍ଯାତନା ଦେଉଥିଲେ, ଯେଉଁଥିପାଇଁ ଗତ 4 ବର୍ଷ ଧରି ସେ ତାଙ୍କ ସ୍ୱାମୀଙ୍କଠାରୁ ଅଲଗା ରହୁଥିଲେ। ତେଣୁ ସେ ଆଉ ପାକିସ୍ତାନ ଫେରିବାକୁ ଚାହାନ୍ତିନି।
ଆଉ ଯଦି ତାଙ୍କୁ ଜୋର କରି ପାକିସ୍ତାନ ପଠାଇ ଦିଆଯାଏ, ସେଠାରେ ସେମାନେ ତାଙ୍କୁ ମାରିଦେବେ, କାରଣ ସେ ଭାରତୀୟ ହିନ୍ଦୁ ଯୁବକଙ୍କୁ ବାହା ହୋଇଥିବା କଥା ପାକିସ୍ତାନରେ ସମସ୍ତେ ଜାଣିସାରିଛନ୍ତି। ଆଉ କେବଳ ସେଥିପାଇଁ ସେମାନେ ମିଛରେ ଛଳନା କରି ମୋତେ ପାକିସ୍ତାନ ନେଇଯିବାକୁ ଚାହୁଁଛନ୍ତି ବୋଲି କହିଛନ୍ତି ସୀମା। ସେ ଆହୁରି ମଧ୍ୟ କହିଛନ୍ତି କି ପାକିସ୍ତାନରେ ଯଦି କୌଣସି ଯୁବତୀ ବା ମହିଳା ହିନ୍ଦୁ ଯୁବକଙ୍କୁ ବିବାହ କରେ, ତେବେ ତାଙ୍କୁ ଅତି ଜଘନ୍ୟ ଭାବେ ହତ୍ୟା କରାଯାଏ। ତେଣୁ ତାଙ୍କୁ ସଚିନଙ୍କ ସ୍ତ୍ରୀ ହୋଇ ଭାରତରେ ରହିବାକୁ ଦିଆଯାଉ ବୋଲି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ନିବେଦନ କରିଛନ୍ତି ସୀମା। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।